Hello dear students, welcome to my channel Adarsh Gurukul Odia. ତ ପିଲାମାନେ, ଆଜି ଆଦର୍ଶ ଓ ନବୋଦୟ ବିଦ୍ୟାଳୟ ପାଇଁ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ଅଛ, ସେଥିପାଇଁ ଆଜି ଆମେ କରିବା କ'ଣ ନା ସୁଧ କଷା। ଏଇଟା ଗୋଟେ ବିଷୟ ଅଛି କ'ଣ? ସୁଧ କଷା। ଦେଖ, ପ୍ରଥମେ ସୁଧ କାହାକୁ କୁହାଯାଏ ବା ମୂଳଧନ କାହାକୁ କୁହାଯାଏ, ଏସବୁ ଜିନିଷ ଟର୍ମ ଜାଣିବାକୁ ପଡ଼ିବ। ଦେଖ, ଏଠି ଅଛି ଯେ କରଜ ନେଇଥିବା ରାଶିକୁ ମୂଳଧନ କୁହାଯାଏ। ପିଲାମାନେ ମନେ ରଖିଥିବ, କରଜ ନେଇଥିବା ରାଶିକୁ ମୂଳଧନ କୁହାଯାଏ। ଯେ ଜିନିଷ ଆମେ ଜଣଠାରୁ କରଜ ଦେଇ ଆଣିଥାଉ ବା ଯାହାକୁ ଦେଇଥାଉ, ସେଟାକୁ ଆମକୁ କ'ଣ କୁହାଯାଏ? ମୂଳଧନ କୁହାଯାଏ। କରଜ ଫେରସ୍ତ କଲାବେଳେ ମୂଳଧନ ଛଡ଼ା ଅଧିକ ରାଶିକୁ ସୁଧ କୁହନ୍ତି। ଠିକ୍ ଅଛି, ସୁଧ ଏଇ ଜିନିଷଟା ମନେକର କରଜ ତୁମେ ମନେକର ଜଣକୁ 100 ଟଙ୍କା ଦେଲ, ସିଏ ତୁମକୁ ଯେତେବେଳେ କରଜ ସୁଝିବ, ଧର ମନେକର 110 ଟଙ୍କା ଦେଲା, ତେଣୁ ଏକ୍ସଟ୍ରା ଏଠି କେତେ ଟଙ୍କା ଦେଲା ନା 10 ଟଙ୍କା ଦେଲା। ଏଇ ଯେଉଁ 10 ଟଙ୍କା ଏକ୍ସଟ୍ରା ଦେଲା 100 ଟଙ୍କା ପରେ, ସେଇଟା କୁହାଯାଏ କ'ଣ? ସୁଧ କୁହାଯାଏ। ଠିକ୍ ଅଛି ପିଲାମାନେ, ଏବେ କ୍ଲିଅର୍? ନେକ୍ସଟ ଦେଖ ପିଲାମାନେ, ସୂତ୍ର ମନେ ରଖିବା ପାଇଁ ଏସବୁ ଜିନିଷ ମନେ ରଖ। ମୂଳଧନକୁ ପିଲାମାନେ ପି କୁହାଯାଏ, ମନେ ରଖିଥିବ, ମୂଳଧନକୁ ପି, ପ୍ରିନ୍ସିପାଲ। ସୁଧକୁ ଇଣ୍ଟରେଷ୍ଟ, ତେଣୁ I କୁହାଯାଏ। ସୁଧର ହାରକୁ ଆର୍ କୁହାଯାଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତେଣୁ ଆର୍ କୁହାଯାଏ। ସମୟକୁ ଟି କୁହାଯାଏ। ଆଉ ମନେ ରଖିଥିବ, ସମୟ ସବୁବେଳେ ବର୍ଷରେ ଏଠି ବାହାରିବ ହେଲା। ମାସ ଥିଲେ ତାକୁ ଆମେ ଚେଞ୍ଜ କରିବା, ଦିନ ଥିଲେ ବି ତାକୁ ଚେଞ୍ଜ କରିବା, କିନ୍ତୁ ବର୍ଷକୁ ସେତେ ସେସବୁ ମୁଁ କହିଦେମି କୋଶ୍ଚିନ୍ କଲାବେଳେ। ଆଚ୍ଛା, ସମୂଳ ସୁଧ କ'ଣ କୁହାଯାଏ ନା ମୂଳଧନ ସହିତ ଯେଉଁ ସୁଧ ମିଶିକି ଆସିଥାଏ, ସେଇଟାକୁ ସମୂଳ ସୁଧ। ଯେମିତିକି ଏକ୍ଜାମ୍ପଲ୍ ଦେଲି ତୁମକୁ, ଆମକୁ ଯେତେବେଳେ 100 ଟଙ୍କା ଦେଇଥିଲେ, ଆମକୁ ଦେଲା କେତେ? 110 ଟଙ୍କା। ତାମାନେ 100 ମିଶାଣ 10 ଟଙ୍କା, ଏଇଟା ଆମର ମୂଳଧନ ପି ଦେଲା, ଏଠି ଏକ୍ସଟ୍ରା ଆମକୁ ସୁଧ କିଛି ଦେଲା, I ଦେଲା। ତେଣୁ ପିରେ ପ୍ଲସ୍ I ମିଶିଲେ କ'ଣ ହେଇଯାଉଛି? ଏ ହେଉଛି। ସମୂଳ ସୁଧକୁ ଏ କୁହାଯାଏ ବା ଏମାଉଣ୍ଟ କୁହାଯାଏ। ଠିକ୍ ଅଛି, ଏ ଟର୍ମକୁ ତୁମେ ଭଲ ଭାବରେ ମାଇଣ୍ଡରେ ଫିଟ୍ କରିଦିଅ, ଯେଉଁଟାକି ବହୁତ ତୁମକୁ ସୂତ୍ର ଘୋଷିବାରେ ବହୁତ ଇଜି ହେବ। ଠିକ୍ ଅଛି, ତାପରେ ସୂତ୍ର, ପ୍ରଥମ ସୂତ୍ର, ଯଦି ଆମକୁ ସୁଧ ପଚାରିଛି, I ପଚାରିଛି, ତାହେଲେ ସୂତ୍ର କ'ଣ ନା PTR by 100। କ'ଣ? I ହେଲା ଆମର PTR by 100। ଏଠି ପିଟା ହେଲା କ'ଣ? ମୂଳଧନ, ଟିଟା ହେଲା ସମୟ, ଆର୍ଟା ହେଲା ସୁଧର ହାର। ଏ ତିନିଟା ଗୁଣାଯିବ, ବିଭକ୍ତକ 100 କରିଦେଲେ ଆମର ବାହାରିଯିବ କ'ଣ? ସୁଧ ବାହାରିଯିବ। ସେମିତି ଯଦି ଆମକୁ ପଚାରିଥିବ, ପି ପଚାରିଥିବ, କ'ଣ ପଚାରିଥିବ? ପି ପଚାରିଥିବ, ତାହେଲେ କ'ଣ? I into 100 by TR। ପିଲାମାନେ, ଏସବୁ ଜିନିଷକୁ ତୁମେ ଘୋଷିଦେବ, ଘୋଷିଦେଲେ ବହୁତ ବଢ଼ିଆ। ଯେ ଯେଉଁମାନେ ଘୋଷୁନ ତାଙ୍କ ପାଇଁ ଗୋଟେ ଜିନିଷ କ'ଣ ଦେଖ ଯେ ମେନ୍ ସୂତ୍ର କ'ଣ ଆମର। ଦେଖ ପିଲାମାନେ, ମେନ୍ ସୂତ୍ର ହେଲା ଆମ କ'ଣ ନା ଆମର I ହେଲା PTR by 100। ଠିକ୍ ଅଛି, ଯେତେବେଳେ ଆମକୁ ପି ପଚରାଯାଉଛି, ତାହେଲେ ଏଇ 100ଟା ତଳେ କ'ଣ କରାଯାଇଛି? ହରା ହେଇଛି। ତେଣୁ ଏପଟେ କ'ଣ କରାଯିବ? I into 100 ଗୁଣାଯିବ, ହେଲା ପି ଇଣ୍ଟୁ TR। ଆଚ୍ଛା, ଏଇ ଦୁଇଟାକୁ ଗୁଣା ହେଇଛି, ଆମର ପି ଦରକାର କେବଳ, ତେଣୁ ଏଇ ଦୁଇଟାକୁ ଏପଟେ ଆସି କ'ଣ କରାଯିବ? ହରାଯିବ, ତେଣୁ TR ହେଇଯିବ। ଏ ଦୁଇଟାକୁ କଟିଗଲେ, ବର୍ତ୍ତମାନ ଏଠି ଆସିକି ହରା ହେଇଗଲା, ତେଣୁ I into 100 by TR। ତେଣୁ ଏଇଟା ହେଲା ଫର୍ମୁଲା। ସେମିତି ତୁମେ ଟି ଯେତେବେଳେ ପଚାରିଥିବ, ତୁମେ I into 100 by PR ହେବ, I into 100 by PR ହେବ। ସେମିତି ଯେତେବେଳେ ଆମକୁ ପଚାରିଥିବ, ଆର୍ ପଚାରିଥିବ, ତାହେଲେ I into 100 by PT। ଇଏ ହେଲା କିଛି ବେସିକ୍ ଫର୍ମୁଲା। ଏଥିରେ କିଛି ସମୟ ନଷ୍ଟ ବେଶୀ କରିବାର ନାହିଁ, ଖାଲି ଜାଣିବା ପାଇଁ ଏ ଫର୍ମୁଲାକୁ ତୁମେମାନେ ଘୋଷି ଦିଅ ଟୋଟାଲି। ଠିକ୍ ଅଛି ପିଲାମାନେ, ଘୋଷି ଦିଅ। କେମିତି ଫର୍ମୁଲା ହେଲା ତାକୁ ପୁରା ଘୋଷି ଦିଅ, ଯେଉଁଟାକି ଆମେ ସ୍ପିଡ଼ କରିବାର ଅଛି କେମିତି। ଦେଖ ତ, କିଛି ଇମ୍ପୋର୍ଟାଣ୍ଟ MCQ ଆଣିଛି, ଯାହାଦ୍ୱାରା କି ଆମେ ଫର୍ମୁଲା ଉପରେ ଯିବା। ତେଣୁ ପିଲାମାନେ, ଫର୍ମୁଲା ମନେ ରଖିଦେଲେ। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ କରିବା ତା ଉପରେ। ଦେଖ, ବହୁତ ଧ୍ୟାନ ସହ ଦେଖିବ, ବହୁତ ଇଜିଲି ବି ମେଥଡ଼ରେ ମୁଁ ତୁମକୁ ବୁଝେଇଦେବି। ଆଚ୍ଛା ଦେଖ ପିଲାମାନେ, 1000 ଟଙ୍କାର ଶତକଡ଼ା 20 ହାରରେ 3 ବର୍ଷର ସରଳ ସୁଧ କେତେ? ସରଳ ସୁଧ ମାନେ ପିଲାମାନେ ତୁମକୁ ପଚାରୁଛି କ'ଣ? I. ତେଣୁ ଆଇର ଫର୍ମୁଲା କ'ଣ ନା PTR by 100। ଠିକ୍ ଅଛି, ଲେଖିଲେ ଫଟାଫଟ। ଦେଖ, 1000 ଟଙ୍କାରେ, ତେଣୁ 1000 ଟଙ୍କାଟା ହେଲା କ'ଣ ତୁମର ମୂଳଧନ, ଗୁଣନ ସମୟ କେତେ ଦେଇଛି? 3 ବର୍ଷ। ଆଚ୍ଛା, 20 ହାରରେ ଦେଇଛି। କ'ଣ ଦେଇଛି? 20 ହାରରେ ମାନେ ସୁଧର ହାର ହେଲା 20 ବିଭକ୍ତକ 100। ଠିକ୍ ଅଛି, ତେଣୁ 100ରେ 1000 କଟିଯିବ, କେତେ ହେଇଗଲା ନା 10। ତ କେମିତି ଗୁଣିବ? ଶୂନ ଥିଲେ ଶୂନକୁ ଛାଡ଼ିଦିଅ, ଗୁଣ ନାହିଁ। 3 ଦୁନେ 6, 1 6, ଏଠି ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନ ବସେଇ କେତେ ହେଲା ନା 600 ଟଙ୍କା। ଠିକ୍ ଅଛି, ବହୁତ ଇଜିଲି ଆରାମସେ ବାହାରିଗଲା ଯେ କେତେ ଟଙ୍କା ସରଳ ସୁଧ ବାହାରିବ। ତେଣୁ ଏ ଟ୍ରିକ୍ ବି ମନେ ରଖ। ତେଣୁ ସବୁ ଜାଗାରେ ସୂତ୍ର ଲେଖିବାକୁ ବି ପଡ଼ିବନି, ଡାଇରେକ୍ଟ ତୁମେ ସୂତ୍ରର ମୂଲ୍ୟ ପକେଇକି, ଯାହା ଦେଇଛି ତା ମୂଲ୍ୟ ପକେଇକି ତୁମେ କାଲକୁଲେସନ୍ କରିବ। କାଲକୁଲେସନ୍ ଫାଷ୍ଟ କରିବ, କେମିତି ମୁଁ କରୁଛି ତାକୁ ଧ୍ୟାନ ସେ ଦେଖିବ। ସେକେଣ୍ଡ ଦେଇଛି, ବାର୍ଷିକ ଶତକଡ଼ା 10 ହାରରେ କେତେ ବର୍ଷରେ ମୂଳଧନ 2 ଗୁଣ ହେଇଯିବ? ବାର୍ଷିକ ଶତକଡ଼ା 10 ହାରରେ କେତେ ବର୍ଷ ମୂଳଧନ 2 ଗୁଣ ହେଇଯିବ? ଆଚ୍ଛା, ଆମକୁ ମୂଳଧନ ଦେଇନି, ମୂଳଧନ ବି ଦେଇନି, 2 ଗୁଣ ହେଇଯିବ କିନ୍ତୁ କହିଛି ମୂଳଧନଟା ଶତକଡ଼ା। ତମକୁ ଆମକୁ ଜେନେରାଲି କେବଳ ଆମକୁ ଆର୍ ହିଁ ଦେଇଛି। କ'ଣ ଦେଇଛି? ଆର୍ ଦେଇଛି, 10 ବା 10 ଶତକଡ଼ା।
ମୂଳଧନଟା ମନେକର ଏଠି ଆମେ ଧରିବା କେତେ? 100। ସବୁବେଳେ ଶତକଡ଼ା ହିସାବ ହୁଏ 100ରୁ, ତେଣୁ ମୂଳଧନଟା 100। ମୂଳଧନଟା ଦୁଇ ଗୁଣ ହେଇଯିବ ମାନେ, ଆଚ୍ଛା ଦେଖ, ମୂଳଧନଟା ଦୁଇ ଗୁଣ ହେଇଯିବ ମାନେ ତାହେଲେ ସେଇଟା କ'ଣ? ସେ କହୁଛି ଦୁଇ ଗୁଣ ହେଇଯିବ ମାନେ ଯେଉଁଟା ଆସିବ ଆମର କ'ଣ ସେଇଟା ସମୂଳ ସୁଧ ଆସିବ। ତାହେଲେ ପି ପ୍ଲସ୍ I, ଏ ଯେଉଁଟା ଆସିବ ଆମର କ'ଣ ସମୂଳ ସୁଧ ଆସିବ। ସେ କହୁଛି ଏଇଟା ଦୁଇ ଗୁଣ ହେଇଯିବ, ତାହେଲେ ଏଇଟା 200 ହେଇଗଲା। ମୂଳଧନଟା ଦେଇଛି 100, ତେଣୁ ଏକ୍ସଟ୍ରା କେତେ ଟଙ୍କା ଆସିଛି? 100 ଟଙ୍କା। ତାହେଲେ ଆଇଟା ହେଇଗଲା ଆମର କେତେ? 100। ଆଇଟା ହେଇଗଲା ଆମର କେତେ? 100 ଟଙ୍କା। ବୁଝିପାରିଲ କ'ଣ ପିଲାମାନେ ହେଲା ଯେ ସେ କହିଛି ମୂଳଧନ ହେଲା କେତେ ଆମର? 100 ଟଙ୍କା ଆମେ ନେଲେ, କିନ୍ତୁ ସେ କହିଛି ଦୁଇ ଗୁଣ ହେଇଯିବ, ତାମାନେ 200 ହେଇଯିବ। 200 ଯେଉଁ ହେଇଯିବ ମାନେ ମୂଳଧନ ସେଇଟା କ'ଣ ସମୂଳ ସୁଧ ହେଇଗଲା। ଏକ୍ସଟ୍ରା ଯେଉଁ ପଇସାଟା ମିଳିଲା ସୁଧ ମିଶିକି ମିଳିଲା। ତାହେଲେ ଏକ୍ସଟ୍ରା ଯେଉଁ 100 ଟଙ୍କାଟା ଆସିଛି ଆମର ସେଇଟା ହେଲା ସୁଧ ଆସିଛି। ତାହେଲେ I ଏଇଠୁ ବାହାରିଗଲା କେତେ? 100। ତେଣୁ ଆର୍ ବାହାରିଗଲା, I ବାହାରିଗଲା। କେତେ ବର୍ଷରେ ପଚାରିଛି, ଠିକ୍ ଅଛି, କେତେ ବର୍ଷରେ ପଚାରିଛି, ମୂଳଧନ ବି ପାଇଗଲେ ବର୍ତ୍ତମାନ, ଠିକ୍ ଅଛି। ତ ଆକୁ ନେଇକି ଆମେ ଆକୁ ମନେ ରଖ, ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ଆମେ କରିବା ବର୍ତ୍ତମାନ ମ୍ୟାଥ୍। କ'ଣ ଯେ ଆମକୁ ପଚାରିଛି ଟି। ଟି ହେଲା କ'ଣ? ଟିର ଫର୍ମୁଲା କ'ଣ? I into 100 by PR। ତେଣୁ I କେତେ ପାଇଲେ? 100 ଇଣ୍ଟୁ 100, ମୂଳଧନ ବି 100, ଆର୍ ହେଲା କେତେ? 10। ତେଣୁ 100 100 କଟିଗଲା, 10ରେ 100 କଟିଲା, ହେଲା 10। ତେଣୁ 10 ବର୍ଷ ଲାଗିବ। 10 ବର୍ଷ ହେଲେ ଯାଇକି କ'ଣ ହେଇଯିବ? ସେଇଟା ମୂଳଧନର ଦୁଇ ଗୁଣ ହେଇଯିବ। ତେଣୁ ମୂଳଧନକୁ 100 ନେଇକି ଆମେ କେମିତି କରିଲେ ଦେଖୁଛ ତ ପିଲାମାନେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ସେ କହିଛି କ'ଣ। ଦେଖ ପିଲାମାନେ, ଦେଖ ସେ କ'ଣ କହିଛି, ଜଣେ ବ୍ୟକ୍ତି ଶତକଡ଼ା 13% ହାରରେ ସରଳ ସୁଧରେ, ତାହେଲେ 13% ହାର ଦେଇଛି, ତାମାନେ ଆର୍ ଦେଇଦେଇଛି 13, ଯାହା ଦେଇଦେଇଛି ତୁମେ ଆଗେ ପ୍ରଥମେ ତାକୁ ଲେଖିଦେବ। 900 ଟଙ୍କାର, ତାମାନେ 900 ଟଙ୍କାଟା ହେଲା ମୂଳଧନ, 3 ବର୍ଷ ପାଇଁ, 3 ବର୍ଷ ପାଇଁ। ଆଚ୍ଛା, ତାହେଲେ ସମୟ ହେଲା କେତେ? 3 ବର୍ଷ। କର୍ଜ କଲେ 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଆଚ୍ଛା, ଏଇଠି ଦେଖ, ଏଇଠି ଟିକେ ଧ୍ୟାନ ଦେବ ପିଲାମାନେ, କେତେ ଟଙ୍କା ଫେରାଇବାକୁ ପଡ଼ିବ। ଆଚ୍ଛା, ଯେତେବେଳେ କର୍ଜ ଜଣେ କଲା ତୁମକୁ, ସେତେବେଳେ ଫେରଉଛି ସେ ସୁଧ ସହିତ ମୂଳ ବି ଦେଉଛି, ତାମାନେ ଆମକୁ ସେ ପଚାରିଛି କ'ଣ? ସମୂଳ ସୁଧ ପଚାରିଛି, ଠିକ୍ ଅଛି। ତେଣୁ କୋଶ୍ଚିନ୍ର ଲାଙ୍ଗୁଏଜ୍ ଉପରେ ତୁମେ ଟିକେ ଫୋକସ୍ କରିବ ଯେ କ'ଣ ପଚାରିଛି। ସେ କହିଛି 3 ବର୍ଷ ପରେ କେତେ ଟଙ୍କା ଫେରାଇବାକୁ ପଡ଼ିବ, ଠିକ୍ ଅଛି। ତାମାନେ ମୂଳଧନ ବି ଦେବ, ସୁଧ ବି ଯେଉଁ ଏକ୍ସଟ୍ରା ହେଇଛି ତାକୁ ବି ଦେବ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ସୁଧ ବାହାର କରିବା। କ'ଣ ବାହାର କରିବା? ସୁଧ ବାହାର କରିବା। କେମିତି ବାହାର କରିବା ସୁଧ? ଆଚ୍ଛା ଦେଖ, ଆମେ ଯାହା ଲେଖିଦେଇଥିଲେ ସବୁ ତାକୁ ସ୍କ୍ରିନସଟ୍ ନେଇଯାଇଥିବ। ଦେଖ, ବର୍ତ୍ତମାନ ଆମର ଫର୍ମୁଲା କ'ଣ? I ହେଲା PTR by 100। ତେଣୁ ପି ହେଲା କେତେ? 900। ଟି କେତେ ନା 3 ବର୍ଷ ପାଇଁ। ଆର୍ କେତେ ନା 13% ହାରରେ କେତେ ନେଇଛି? ବିଭକ୍ତକ 100। ତେଣୁ 100ରେ କଟିଗଲା ହେଲା 9 ତିରି 39, 9 ଇଣ୍ଟୁ 39, ତେଣୁ କେତେ ହେଲା? 9 9 81, 8 9 3 27, ଇଏ 8 7 15 25 35, କେତେ ହେଲା? 35। ତେଣୁ ଇଏ ହେଲା 351 ଟଙ୍କା ଆମକୁ କ'ଣ ମିଳିଲା? ସୁଧ ମିଳିଲା। 351 ଟଙ୍କା କ'ଣ ମିଳିଲା? ସୁଧ ମିଳିଲା। କିନ୍ତୁ ମୂଳଧନ କେତେ ଥିଲା ନା 900 ଟଙ୍କା। ଯେତେବେଳେ ଫେରାଇବ 900 ଟଙ୍କା ସହିତ ଇଏ ସୁଧକୁ ବି ଫେରାଇବ, ତେଣୁ କେତେ ହେଲା? 1251 ଟଙ୍କା। ତେଣୁ ଏଇଟା ହେଲା ତୁମର ଆନ୍ସର୍, 1251 ଟଙ୍କା ସେ ଆମକୁ ଫେରାଇବ, କାରଣ ସେ କହିଛି ଆମକୁ 3 ବର୍ଷ ପରେ କେତେ ଟଙ୍କା ଫେରାଇବ, ଯେଉଁଟା ଫେରାଇବ ମୂଳଧନ ସହ ସୁଧକୁ ବି ଫେରାଇବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି ଶତକଡ଼ା 10% ସରଳ ସୁଧ ହାରରେ, ତେଣୁ 10% ସରଳ ସୁଧ ହାରରେ ତାମାନେ ଆମକୁ ଦେଇଦେଲା ଏଠି ଆର୍ ହେଲା ମନେ ରଖ 10, 2000 ଟଙ୍କା କର୍ଜ ଆଣିଲା, ତେଣୁ ଯେଉଁଟା ଆଣିଲା ସେଇଟା ହେଲା ପି ମୂଳଧନ, 2000 ଟଙ୍କା। କେତେ ଆଣିଲା? 2000 ଟଙ୍କା କର୍ଜ ଆଣି କିଛି ଦିନ ପରେ 2400 ଟଙ୍କା ଦେଇଦେଲା। ଆଚ୍ଛା, 2400 ଟଙ୍କା ଦେଇ ଋଣମୁକ୍ତ ହେଲା, ତାହେଲେ 2400 ଟଙ୍କା ଯେଉଁ ସବୁ ଦେଲା ମୂଳଧନ ସହ ସୁଧ ବି ଦେଇଛି, ତାହେଲେ ଆମେ କହିପାରିବା ସେଇଟା ଆମକୁ ସମୂଳ ସୁଧ ଦେଇଛି 2400 ଟଙ୍କା। ତାହେଲେ ସେ କେତେ ଦିନ ପାଇଁ ନେଇଥିଲା, ତାହେଲେ ସମୟ ପଚାରିଛି ଆମକୁ, ଠିକ୍ ଅଛି। ତାହେଲେ ସମୟ ଆମକୁ ପଚାରିଛି। ଆଚ୍ଛା, ଆମକୁ ଏଇଠି ଆମେ ବାହାର କରିପାରିବା, ଆମକୁ ଟିଟା ପଚାରିଛି, କିନ୍ତୁ ଏଠି ଆମକୁ ଯେଉଁ ଏକ୍ସଟ୍ରା ପଇସା ଦେଲା, ନେଇଥିଲା 2000 ଟଙ୍କା, 2400 ଦେଲା, ତାମାନେ ଆମକୁ ଏକ୍ସଟ୍ରା ଯେଉଁ 400 ଟଙ୍କା ଦେଲା, 2400ରୁ ଆମେ 2000 ଫେଡ଼ିଦେବା, ତାହେଲେ ବଳିଲା 400 ଟଙ୍କା। ଏଇ ଯେଉଁ 400 ଟଙ୍କା ଏକ୍ସଟ୍ରା ଦେଲା ଆମକୁ ସେ କ'ଣ ଦେଲା? ସୁଧ ଦେଲା। ତାମାନେ କ'ଣ ଦେଲା?
ସୁଧ, ସେଇଟା ହେଲା I. ତେଣୁ I ପାଇଗଲେ, ଆର୍ ପାଇଗଲେ, ପି ପାଇଗଲେ, ଟି ପଚାରିଛି। ତେଣୁ ଫର୍ମୁଲା ଆନ୍ସର୍ କ'ଣ? ଦେଖ, ଫର୍ମୁଲା ଆନ୍ସର୍ କ'ଣ ହେବ? କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ କ'ଣ ହେବ ଫର୍ମୁଲା। ଠିକ୍ ଅଛି, ମୁଁ ଲେଖିଦେଉଛି ଫର୍ମୁଲା କ'ଣ ହେବ ନା। ଫର୍ମୁଲା ଆମର ହେବ ଟି ହେଲା I into 100 by PR। ତେଣୁ I ଆମେ ପାଇଲେ 400, ଏଇଠି ପାଇଛନ୍ତି। ଆଚ୍ଛା, ଇଏ ହେଲା 100 ବିଭକ୍ତକ ପି ହେଲା ପାଇଛନ୍ତି କେତେ? 2000 ଗୁଣନ ଆର୍ ପାଇଛନ୍ତି ଆମେ 10। ତ ବର୍ତ୍ତମାନ ଦେଖ, ଇଏ କଟିଗଲା, କେତେ ହେଲା? 10 ହେଲା। ଇଏ କଟିଗଲା, କେତେ ହେଲା? 200 ହେଲା। 200ରେ ଇଏ କଟିଲା, କେତେ ହେଲା ନା 2 ହେଲା। 200 ଦୁଣେ 400। ତାହେଲେ 2 ବର୍ଷ ପାଇଁ ସେ ନେଇଥିଲେ କ'ଣ? ଧାର ନେଇଥିଲା। ଠିକ୍ ଅଛି, ତ 2 ବର୍ଷ ପାଇଁ ଆନ୍ସର୍ ବାହାରିଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ମୁଁ କରୁଛି ନା, ଇଏ ତୁମର ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ଷ୍ଟ୍ରଙ୍ଗ କରିବା ପାଇଁ। ତମର ଆ ପରେ ଆହୁରି ବହୁତ କ୍ୱେଶ୍ଚିନ୍ ବି କରାଯିବ, ହେଲା। ତେଣୁ ଏ କ୍ୱେଶ୍ଚିନ୍ କେବଳ ତୁମ ବେସିକ୍ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ପାଇଁ, ତୁମ କନସେପ୍ଟ ବୁଝିବା ପାଇଁ। ତାପରେ ଆଉ ମୁଁ ବହୁତ ବଡ଼ ବଡ଼ ଲଙ୍ଗ କ୍ଲାସ୍ ନେବି, ତା ଦେହରେ ବୁଝାଯିବ ବି ସବୁ ଜିନିଷ। କହିଛି କେତେ ମୂଳଧନ ବାର୍ଷିକ 5% ହାରରେ 5 ବର୍ଷର ସରଳ ସୁଧ 75 ଟଙ୍କା ହେବ? ତାହେଲେ ସରଳ ସୁଧ ଆମକୁ ଦେଇଛି ଏଠି କେତେ? 75 ଟଙ୍କା। ସରଳ ସୁଧ କେତେ ଦେଇଛି? 75 ଟଙ୍କା ଦେଇଛି ସେ ଆମକୁ ସରଳ ସୁଧ। ତାହେଲେ I ଦେଇଛି ଆମକୁ 75। କେତେ ଦେଇଛି? 75। ତାହେଲେ 5% ହାରରେ, ତାହେଲେ ଆର୍ ଦେଇଛି କେତେ? 5%। 5 ବର୍ଷ। ଟି ଦେଇଛି ଆମକୁ କେତେ? 5 ବର୍ଷ। ତାହେଲେ ମୂଳଧନ ପି ହେଲା I into 100 by TR। ତେଣୁ I ହେଲା କେତେ? 75 ଗୁଣନ 100 ବିଭକ୍ତକ 5 ଗୁଣନ 5। ତେଣୁ 5 ଗୁଣନ 5 ହେଲା 25, 25 ତିରି 75 ହେଲା 300। କେତେ ହେଲା? 300 ଟଙ୍କା। ତାମାନେ ମୂଳଧନ। ତେଣୁ ମୂଳଧନ ଏ ହେଲା 300 ଟଙ୍କା। ସିଏ ମୂଳଧନ ବାର୍ଷିକ 5%ରେ 5 ବର୍ଷ ସରଳ ସୁଧ 75 ଟଙ୍କା ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 10,000 ଟଙ୍କା ମୂଳଧନ 10% ହାରରେ 3 ବର୍ଷ ସୁଧ କେତେ? ଏଇଟା ମୁହଁ ମୁହଁ ବି ହିସାବ କରିବା। ଦେଖ, 10% ହାରରେ ତାହେଲେ 10,000 ଯେତେବେଳେ ଶତକଡ଼ା ଆମେ ପଢ଼ିଛନ୍ତି, ମୁଁ କହିଛି 10,000 ସିଏ ଦେଉଛି 10%, ତାହେଲେ 10 ବିଭକ୍ତକ 100 ଏତିକି ଟଙ୍କା ସୁଧ ଦେଉଛି। ତାହେଲେ ଯଦି ଆମେ କାଟିଦେବା ତାହେଲେ 1000 ଟଙ୍କା ବାହାରୁଛି। କେତେ ବାହାରୁଛି ନା 1000 ଟଙ୍କା ବାହାରୁଛି, ସେ ବର୍ଷକୁ ସୁଧ ଦେଉଛି। ତାହେଲେ 3 ବର୍ଷ କେତେ ଦେବ? 3 ଗୁଣନ 1000, 3000 ଟଙ୍କା ସିଏ ଆମକୁ ଦେବ ସୁଧ। ବୁଝିପାରିଲ ପିଲାମାନେ? ବହୁତ ଇଜି ଜିନିଷ। ଯଦି ନ ଜାଣିପାରିବ ତୁମେ ଫର୍ମୁଲା ଅନୁସାରେ କରିବ। ମୁଁ କ'ଣ କହିଲି ଯେ 10,000 ଟଙ୍କା 10% ବାର୍ଷିକ ସୁଧ ଦେଉଛି, ତାହେଲେ 10,000 10% କେତେ ବାହାର କରିଦେଲି? ତେଣୁ 1000 ଟଙ୍କା। ତେଣୁ 10,000ରେ ସେ 10,000 ଟଙ୍କା ଦେଉଛି ବର୍ଷକୁ ସୁଧ। ତେଣୁ 3 ବର୍ଷ କେତେ ଦେବ? ବର୍ଷକୁ 1000 ଦେଉଛି, 3 ବର୍ଷ ପରେ 3 ଗୁଣନ 1000, 3000 ଟଙ୍କା ହେଲା। ଆନ୍ସର୍ ତୁମର ଏ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଆକୁ ଧ୍ୟାନ ସେ ଶୁଣିବ ଆଉ କରିବା ଆମେ। ସେ ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ, 8% ସରଳ ସୁଧ ହାରରେ 3 ବର୍ଷ ପାଇଁ, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ ବ୍ୟାଙ୍କରେ 20,500 ଟଙ୍କା ରଖିଥିଲା। ସବୁ ଡାଟାକୁ ଦେଖୁଥିବ ଯେ କ'ଣ କ'ଣ ଦେଇଛି। ସେ 8% ସରଳ ସୁଧ ହାରରେ 3 ବର୍ଷ ପାଇଁ, ତେଣୁ ଫିକ୍ସ ମାରିଦେଲା ତା ପଇସାକୁ ନେଇକି 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9% ହୋଇଗଲା ବା 9 ଶତକଡ଼ା ହୋଇଗଲା, ସୁଧ ହାର ବଢ଼ିଗଲା। ତେଣୁ ଯେତିକି ଦେବାର ଥିଲା, ବ୍ୟାଙ୍କର କୌଣସି ଅଫର୍ ଚାଲିଲା ଯାହାଦ୍ୱାରା କି ତୁମ ସୁଧ ହାର ଗୋଟେ ବର୍ଷ ପରେ ବଢ଼ିଗଲା। ତେବେ ସେ ଜମାର ଅବଧିର ଶେଷରେ କେତେ ଟଙ୍କା ଫେରସ୍ତ ପାଇବ? ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ ପିଲାମାନେ, ଆମେ ରଖିଥିଲେ ଗୋଟେ ଟର୍ମ କଣ୍ଡିସନ୍ ଅନୁସାରେ, ଯଦି କମି ଯାଇଥାନ୍ତା ସେ ଅନୁସାରେ କମ୍ ପାଇଥାନ୍ତା। ସୁଧର ହାର ବର୍ତ୍ତମାନ କ'ଣ ହେଇଛି? ବଢ଼ିଯାଇଛି। ସୁଧର ହାର କ'ଣ ହେଇଯାଇଛି? ବଢ଼ିଯାଇଛି। ତେଣୁ ଯେଉଁ 3 ବର୍ଷ ରଖିଥିଲେ, 3 ବର୍ଷ ପରେ କେତେ ଟଙ୍କା ପାଇବା? ଆଗେ ଗୋଟେ ବର୍ଷ ପରେ କେତେ ଟଙ୍କା ପାଇବା ତାକୁ ଆମେ ଧ୍ୟାନକୁ ଆଣିବା। ଦେଖ, ଗୋଟେ ବର୍ଷ ପରେ ଆମେ କେତେ ଟଙ୍କା ପାଇବା? ଦେଖ, ଗୋଟେ ବର୍ଷ ପରେ ପାଇବା, ଆଗେ ସରଳ ସୁଧ ବାହାରିବ। ତେଣୁ I ହେଲା ପି, ପି କେତେ ଦେଇଛି? 20,500। ଟି କେତେ? ଗୋଟେ ବର୍ଷ, କାରଣ 3 ବର୍ଷରୁ ଗୋଟେ ବର୍ଷ ଆମେ ରଖିଛନ୍ତି 8%ରେ, 8% ବାଇ 100 କଟିଗଲା 40, ଆଚ୍ଛା 1640 ଟଙ୍କା। ଠିକ୍ ଅଛି ପିଲାମାନେ, 1640 କ'ଣ 205ରେ 8 ଗୁଣା ହେଲେ 1640 ଟଙ୍କା। ଏଇଟା ମନେ ରଖିଯିବ। ପ୍ରଥମେ ଯେଉଁ ସୁଧ ହେଲା ପ୍ରଥମ ବର୍ଷ, ସେଇଟା ଆମକୁ ମିଳିଲା 1640 ଟଙ୍କା। ଆଚ୍ଛା, ଦ୍ୱିତୀୟ ବର୍ଷରେ କେତେ ମିଳିବ ଆମକୁ? କାରଣ ଆଉ 2 ବର୍ଷ ପାଇଁ, 3 ବର୍ଷ ପାଇଁ ଯେଉଁ ରଖା ହେଇଥିଲା 3 ବର୍ଷରୁ ବର୍ତ୍ତମାନ କ'ଣ ହେଲା? ଗୋଟେ ବର୍ଷ ପଡ଼ିଲା, ଆଉ 2 ବର୍ଷ। ତେଣୁ ସେକେଣ୍ଡ ଯେଉଁ ସୁଧ ମିଳିବ ଆମକୁ କେତେ? ସେଇ 20,500ରେ ଆମକୁ ମିଳିବ କେତେ ପରସେଣ୍ଟ? 9% ସୁଧ ହାରରେ ବିଭକ୍ତ 100। ତେଣୁ କଟିଗଲା। ଇଏ ହେଲା, ଏଇଟା ଯଦି ଆମେ ଗୁଣିଦେବା, 2 ପଞ୍ଚା 10, 4, 410 ଗୁଣନ 9, 9 0 0, 9 36। ଆଚ୍ଛା, 3690 ଟଙ୍କା। କେତେ ହେଲା? 3690 ଟଙ୍କା। ଆଚ୍ଛା, ପ୍ରଥମ ଯେଉଁ ବର୍ଷ ପାଇଁ ମିଳିଲା ଆମକୁ 1640 ଟଙ୍କା, ସେକେଣ୍ଡ ଯେଉଁ 2 ବର୍ଷର ମିଳିଲା ଆମକୁ 3690 ଟଙ୍କା। ଆଚ୍ଛା, ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦିଅନ୍ତା, ଟୋଟାଲ୍ ଏତିକି ସୁଧ ମିଳିଲା 3690, 3690, 1640, 9 4 13, 6 6 12, 1 13, 5330 ଟଙ୍କା। କେତେ ମିଳିଲା? 5330 ଟଙ୍କା ଆମକୁ ମିଳିଲା। ଠିକ୍ ଅଛି। ତ ଆମକୁ ମୂଳ କେତେ ଥିଲା? ମୂଳ ଦେଖ କେତେ? 20,500, ଇଏ 5000, 20,500, ଇଏ 5330। ତେଣୁ କେତେ ହେଲା? 25,830, 25,830। ତାମାନେ ଅପସନ୍ ବି ହେଲା 25,000। କାରଣ ମୂଳ ଯେତେବେଳେ ଆମେ ପାଇବା, ବ୍ୟାଙ୍କ ଆମକୁ ମୂଳଧନ ବି ଦେବ, ଯେଉଁ ସୁଧ ବି ମିଳୁଛି ଆମକୁ ଦେବ। ଏଠି କିନ୍ତୁ ଗୋଟିଏ ଜିନିଷ ଖାଲି ଚେଞ୍ଜ କରିଛି ଯେ ଯେଉଁ 3 ବର୍ଷ ପାଇଁ ରଖିଲା, ପ୍ରଥମ ବର୍ଷ ହେଲା ସୁଧହାର ଅଲଗା, ଦ୍ୱିତୀୟ ବର୍ଷ ଆଉ ଯେଉଁ 2 ବର୍ଷ ସୁଧହାର ଅଲଗା। ତେଣୁ ଅଲଗା ଅଲଗା ସୁଧ ଏଠି ବାହାର କରିବାକୁ ପଡ଼ିବ, ତାପରେ ତାକୁ ମୂଳଧନ ସହିତ ମିଶାଇବାକୁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନବୋଦୟରେ ପଡ଼ିବାର ସମ୍ଭାବନା ଅଛି। ଠିକ୍ ଅଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ନବୋଦୟ, ଆଦର୍ଶ ଯେକୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ ଏଠି ତୁମକୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରିପାରେସନ୍ କରାହେଉଛି। କେବଳ ଏତିକି, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।